ଆଜି ହେଉଛି ଭରଣ୍ଡିଆ ବାବା ତିଲକା କ୍ଲବର ସିଲଭାର ଜୟନ୍ତୀ ଅବସରରେ, 25 ବର୍ଷ ପୂର୍ତ୍ତି ଅବସରରେ ଆଜି ମାରାଥନ ଦୌଡ଼ ଆମର ପଣ୍ଡିତ ରଘୁନାଥ ମୁର୍ମୁ ସମାଧି ପୀଠରୁ ଆରମ୍ଭ ହେବାକୁ ଯାଉଛି ଆମର ଭରଣ୍ଡିଆ ଖେଳ ପଡ଼ିଆ ପର୍ଯ୍ୟନ୍ତ, ଯାହାର କି ଦୂରତା 12.5-13 କିଲୋମିଟର ହେବ। ପ୍ରାୟ ଆମର 20 ପାଖାପାଖି ପାର୍ଟିସିପେଣ୍ଟ ଏହି ମାରାଥନ ରେସ୍ରେ ଭାଗ ନେଉଛନ୍ତି। ତେଣୁ ସମସ୍ତଙ୍କୁ ଆମର କ୍ଲବ ତରଫରୁ ସମସ୍ତ ପ୍ରତିଯୋଗୀମାନଙ୍କୁ ବିଶେଷ ବିଶେଷ ସ୍ୱାଗତ କରାହେଉଛି। ତା ସହିତ ଆମ ସହିତ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମର କ୍ଲବର ମେମ୍ବର ତରଫରୁ ସେମାନେ ଆସି ଆମକୁ ସହଯୋଗ କରିଥିବାରୁ ସେମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦେଉଛୁ। ଏବଂ ଆମର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଆମର ରାଇରଙ୍ଗପୁର ପିଏସ୍ର, ସେମାନେ ମଧ୍ୟ ଆମର ଅନୁରୋଧ ରକ୍ଷା କରି ଆସି ଏଠାରେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆମର କ୍ଲବର ମେମ୍ବର ତରଫରୁ ସେମାନଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଆମର ମେଡ଼ିକାଲ ଡିପାର୍ଟମେଣ୍ଟ ଆମ୍ବୁଲାନ୍ସ ସେ ମଧ୍ୟ ଆସି ଆମର ଅନୁରୋଧ ରକ୍ଷା କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଏବଂ ଆମର ବାବା ତିଲକା କ୍ଲବର
ସାର୍।